ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆଲୋଚନା କରିବା ସ୍କୁଲ ଖୋଲିବ ନା ଆପଣଙ୍କର ପୁଣି ଘୁଞ୍ଚିବ ଖରା ଛୁଟି, ସେ ନେଇ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଯଦି ସ୍କୁଲ ଖୋଲୁଛି, ତେବେ ଆପଣଙ୍କର ସକାଳୁଆ ହେବ ସ୍କୁଲ ନା ଆପଣଙ୍କର 10ଟାରୁ 4ଟା ହେବ? ତା ସହିତ ଯଦି ଆପଣଙ୍କର 21 ତାରିଖରୁ ସ୍କୁଲ ଖୋଲୁଛି, ତେବେ କି ପ୍ରକାର ଆପଣଙ୍କର ପ୍ରତିକାର ନିଆଯିବ, ତା ଉପରେ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ବିଦ୍ୟାଳୟ ସକାଳୁଆ ହେବା ପାଇଁ ଅଷ୍ଟା ଯେଉଁ ସଂଘ ରହିଛି, ତ ତାର ଦାବି ରହିଛି। କ'ଣ ଦାବି ରଖିଛନ୍ତି ତାକୁ ଦେଖିବା। ତା ସହିତ ଲାଷ୍ଟରେ ଆଲୋଚନା କରିବା କେଉଁଟା ହେଲେ ଆପଣଙ୍କର ବେହତର ହେବ। ଅର୍ଥାତ୍ ସାରା ରାଜ୍ୟରେ ଅସହ୍ୟ ତାତି ସାଙ୍ଗକୁ ତାପମାତ୍ରା ବୃଦ୍ଧି ପାଉଥିବାରୁ ଗ୍ରୀଷ୍ମ ଛୁଟି ପରେ ବିଦ୍ୟାଳୟକୁ ସକାଳୁଆ କରାଯିବା ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଅର୍ଥାତ୍ ଅଷ୍ଟା ପକ୍ଷରୁ ଦାବି କରାଯାଇଛି। ଅଷ୍ଟାର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି ଯେ ରାଜ୍ୟ ସରକାର ଆସନ୍ତା 19 ତାରିଖ ପରିବର୍ତ୍ତେ 21ରୁ ବିଦ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ଅଷ୍ଟା ସ୍ୱାଗତ ଜଣାଉଛି। ସେ କହିଛନ୍ତି, ଏବେ ଓଡ଼ିଶାର ଉପକୂଳଠାରୁ ଆରମ୍ଭ କରି ପଶ୍ଚିମାଞ୍ଚଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଉପରେ ରହୁଛି। ଓଡ଼ିଶାର ଅଧିକାଂଶ ବିଦ୍ୟାଳୟ ଘର ଆଜବେଷ୍ଟସ୍ କିମ୍ବା ଏକ ମହଲା ଛାତ ବିଶିଷ୍ଟ। ବିଦ୍ୟାଳୟର ସମସ୍ତ ଶ୍ରେଣୀଗୃହରେ ବିଦ୍ୟୁତ ସଂଯୋଗ ସହ ପଙ୍ଖା ସୁବିଧା ନାହିଁ। ଏଭଳି ସ୍ଥିତିରେ ସରକାର ଆସନ୍ତା 21 ତାରିଖରୁ ବିଦ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି, ତାହା ପୁଣି ଦିନ 10ଟାରୁ 4ଟା। ଅସ୍ୱାଭାବିକ ପାଣିପାଗକୁ ଦୃଷ୍ଟିରେ ରଖି ତାପମାତ୍ରା ହ୍ରାସ ନ ହେବା ପର୍ଯ୍ୟନ୍ତ ବିଦ୍ୟାଳୟ ସମୟକୁ ସକାଳ 6ଟା 30 ମିନିଟ୍ରୁ 9ଟା 30 ମିନିଟ୍ ପର୍ଯ୍ୟନ୍ତ କରାଯିବା ପାଇଁ ଅଷ୍ଟା ପକ୍ଷରୁ ସଭାପତି ଅକ୍ଷୟ କୁମାର ମିଶ୍ର, କାର୍ଯ୍ୟକାରୀ ସଭାପତି ନୀଳମଣି ପୁରୋହିତ, ଯୁଗ୍ମ ସାଧାରଣ ସମ୍ପାଦକ ବ୍ରଜକିଶୋର ବିଶ୍ୱାଳ ପ୍ରମୁଖ ସରକାରଙ୍କୁ ନିବେଦନ କରିଛନ୍ତି। ତ ଏହି ଲେଟର ମାଧ୍ୟମରେ ନିବେଦନ କରିଛନ୍ତି। ଦେଖିପାରୁଥିବେ ଲେଟରଟା, ଯେଉଁଟାକି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଅଷ୍ଟା ତରଫରୁ କରାଯାଇଛି, ଯେଉଁଟାକି ରାଜ୍ୟରେ ଅସହ୍ୟ ତାତି, ସ୍କୁଲ ସମୟ ସକାଳୁଆ କରାଯାଉ। ସାରା ରାଜ୍ୟରେ ଅସହ୍ୟ ତାତି ସାଙ୍ଗକୁ ତାପମାତ୍ରା ବୃଦ୍ଧି ପାଉଥିବାରୁ ଗ୍ରୀଷ୍ମ ଛୁଟି ପରେ ସ୍କୁଲକୁ ସକାଳୁଆ କରାଯିବା ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଅଷ୍ଟା ପକ୍ଷରୁ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି। ତ ପ୍ରେସ୍ ବିବୃତ୍ତିରେ କ'ଣ ଲେଖିଛନ୍ତି ତାକୁ ଟିକେ ଦେଖିନେବା। ସୂଚନା ଥାଉ କି ରାଜ୍ୟ ସରକାର ଆସନ୍ତା 19 ତାରିଖରେ ଖୋଲିବାକୁ ଥିବା ସ୍କୁଲ ଛୁଟି ଅବଧିକୁ 2 ଦିନ ବୃଦ୍ଧି କରି 21 ତାରିଖ ରଖିଛନ୍ତି। ସରକାରଙ୍କର ଏହି ନିଷ୍ପତ୍ତିକୁ ଅଷ୍ଟା ସ୍ୱାଗତ ଜଣାଉଛି। ଏବେ ଓଡ଼ିଶାର ଉପକୂଳଠାରୁ ଆରମ୍ଭ କରି ପଶ୍ଚିମାଞ୍ଚଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 42 ଡିଗ୍ରୀରୁ ଉପରେ ରହୁଛି। ଓଡ଼ିଶାର ଅଧିକାଂଶ ସ୍କୁଲ ଘର ଆଜବେଷ୍ଟସ୍ କିମ୍ବା ଏକ ମହଲା ଛାତ ବିଶିଷ୍ଟ। ବିଦ୍ୟାଳୟର ସମସ୍ତ ଶ୍ରେଣୀ ଗୃହରେ ବିଦ୍ୟୁତ ସଂଯୋଗ ସହ ପଙ୍ଖାର ସୁବିଧା ନାହିଁ। ଯେଉଁଠି ଅଛି, ଅଧା ଅଚଳ ଅବସ୍ଥାରେ ଅଛି। ଜୁନ୍ ମାସର ଆର୍ଦ୍ରତାଯୁକ୍ତ ରୌଦ୍ର ଅସହ୍ୟ ହୋଇପଡ଼ୁଛି। ଏଭଳି ସ୍ଥିତିରେ ସରକାର ଆସନ୍ତା 21 ତାରିଖକୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି, ତା ପୁଣି ଦିନ 10ଟାରୁ 4ଟା। ବର୍ତ୍ତମାନ ଦିନ 10ଟାରୁ 4ଟା ମଧ୍ୟରେ ଘରୁ ବାହାରକୁ ବାହାରିବା କଷ୍ଟସାଧ୍ୟ ହୋଇପଡ଼ୁଛି। ଯେଉଁ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ପୋଷ୍ଟ ଅଫିସ ଆଦି ଦିନବେଳେ ଚାଲୁଛି, ସେଠାରେ କୁଲର, ଏସି, ଥଣ୍ଡା ପିଇବା ପାଣି ଆଦି ସୁବିଧା ଉପଲବ୍ଧ ଅଛି। କିନ୍ତୁ ବିଦ୍ୟାଳୟ ଗୁଡ଼ିକରେ ଏଭଳି ସୁବିଧା ନଥିବା ସତ୍ତ୍ୱେ ବିଦ୍ୟାଳୟରେ ଶିକ୍ଷାଦାନ ନେଇ ଅଭିଭାବକ, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି ହେଇଛି। ଅର୍ଥାତ୍ ଆପଣଙ୍କର ଏଥିରେ ଯାହା ଲେଖା ହେଇଛି, ତ ମୁଖ୍ୟତଃ ଆପଣଙ୍କର ଖରା ଛୁଟି ଯେ ଯଦି ଆପଣଙ୍କର ସ୍କୁଲ ଖୋଲାଯାଏ, ତେବେ ପିଲାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ଆପଣମାନେ ବି ନିଜେ ଚିନ୍ତା କରନ୍ତୁ। ଯେହେତୁ ସ୍କୁଲରେ ଆପଣଙ୍କର ଏସି ଅଛି ନା କୁଲର୍ ଅଛି କି ଆପଣଙ୍କର ଥଣ୍ଡା ପିଇବା ପାଣିର ବ୍ୟବସ୍ଥା ଅଛି। ତ ଏଇଭଳି ସମୟରେ ଯଦି 10ଟାରୁ 4ଟା ସ୍କୁଲ ହୁଏ, ତେବେ ନିଶ୍ଚିତ ଭାବେ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ। କିନ୍ତୁ ବିଦ୍ୟାଳୟ ଗୁଡ଼ିକରେ ଏଭଳି ସୁବିଧା ନଥିବା ସତ୍ତ୍ୱେ ବିଦ୍ୟାଳୟରେ ଶିକ୍ଷାଦାନ ନେଇ ଯେଉଁ ଆପଣଙ୍କର ମଧ୍ୟରେ ଯେଉଁ ଅଭିଭାବକ, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି ହୋଇଛି। ଓଡ଼ିଶାର ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ସ୍କୁଲ କଲେଜ ଗୁଡ଼ିକ ସାଧାରଣତଃ ମେ ମାସ ପ୍ରଥମ ସପ୍ତାହରୁ ଜୁନ୍ ମାସ ତୃତୀୟ ସପ୍ତାହ କିମ୍ବା ସ୍ଥଳ ବିଶେଷରେ ଶେଷ ସପ୍ତାହ ପର୍ଯ୍ୟନ୍ତ ସକାଳୁଆ କରାଯାଇଥାଏ। ପାଣିପାଗର ପୂର୍ବାନୁମାନରୁ ଜଣାଯାଏ ଯେ ଓଡ଼ିଶାରେ ଜଳବାୟୁ ପରିବର୍ତ୍ତନ ସହ ନିର୍ଦ୍ଧାରିତ ଜୁନ୍ 10 ତାରିଖ ଠାରୁ ଯଥେଷ୍ଟ ବିଳମ୍ବରେ ମୌସୁମୀ ପହଞ୍ଚୁଛି। କିନ୍ତୁ ଲଘୁଚାପର ପ୍ରଭାବରେ କାଁ ଭାଁ ବର୍ଷା ହେଉଛି, ଯାହା ତାପମାତ୍ରାକୁ ହ୍ରାସ କରିପାରୁନାହିଁ, ବରଞ୍ଚ ଆର୍ଦ୍ରତାକୁ ବଢ଼ାଉଛି। ଏପରି ସ୍ଥଳେ ଅଂଶୁଘାତର ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାକି ପିଲାମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରିବ। ଏଣୁ ଛୁଟି ଖୋଲିବା ପରେ ଏହି ଅସ୍ୱାଭାବିକ ପାଣିପାଗକୁ ଦୃଷ୍ଟିରେ ରଖି ତାପମାତ୍ରା ହ୍ରାସ ନ ହେବା ପର୍ଯ୍ୟନ୍ତ ସ୍କୁଲ ସମୟକୁ ସକାଳ 6ଟା 30 ମିନିଟ୍ ଠାରୁ 9ଟା 30 ମିନିଟ୍ ପର୍ଯ୍ୟନ୍ତ କରାଯିବା ପାଇଁ ଅଷ୍ଟା ପକ୍ଷରୁ ସଭାପତି ଅକ୍ଷୟ କୁମାର ମିଶ୍ର, କାର୍ଯ୍ୟକାରୀ ସଭାପତି ନୀଳମଣି ପୁରୋହିତ, ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ, ଯୁଗ୍ମ ସାଧାରଣ ସମ୍ପାଦକ ବ୍ରଜକିଶୋର ବିଶ୍ୱାଳ, କୋଷାଧ୍ୟକ୍ଷ ଅଶୋକ କୁମାର ମହାପାତ୍ର ପ୍ରମୁଖ ସରକାରଙ୍କୁ ନିବେଦନ କରିଛନ୍ତି। ତା ସହିତ ଅଭିଭାବକଙ୍କର ମଧ୍ୟ ଆପଣଙ୍କର ଦେଖିଥିବେ ଗୋଟେ ଲେଟର ହେଇଥିଲା, ଯେଉଁଟାକି ସରକାରଙ୍କୁ ଯେ ଜୁନ୍ 30 ପର୍ଯ୍ୟନ୍ତ ଖରା ଛୁଟିକୁ ଏକ୍ସଟେନସନ୍ କରିବା ପାଇଁ। ତ ଛୁଟି ଆପଣଙ୍କର ଜୁନ୍ 30 ପର୍ଯ୍ୟନ୍ତ ବଢ଼ିବ କି ନା ନାହିଁ, ତାକୁ ମଧ୍ୟ ଆମେ ଆଲୋଚନା କରିବା। ଏବେ ଚାଲନ୍ତୁ ଦେଖିବା, ଅଭିଭାବକଙ୍କ ମୁଣ୍ଡରେ ଚଡ଼କ, ପ୍ରଚଣ୍ଡ ତାତିରେ ସ୍କୁଲ ଖୋଲିବା ନିଷ୍ପତ୍ତି। ଆକାଶରୁ ବର୍ଷୁଛି ନିଆଁ। ସକାଳ 8ଟାରୁ ଘରୁ ବାହାରିଲେ ମୁହଁ ଜାଳି ଦେଉଛି, ଘର ଭିତରରେ ବି ଗରମ ସିଝାଇ ଦେଉଛି। ବର୍ଷାର ନାଁ ଗନ୍ଧ ନାହିଁ, ମୌସୁମୀ କେବେ ଆସିବ ଜଣା ନାହିଁ। ଏପରି ସ୍ଥିତିରେ ଗଣଶିକ୍ଷା ବିଭାଗ ଘୋଷଣା କରିଛି, 21 ତାରିଖରୁ ସ୍କୁଲ ଖୋଲିବ, କ୍ଲାସ୍ ଚାଲିବ, ପିଲା ଖରାରେ ସିଝି ସ୍କୁଲ ଆସିବାକୁ ପଡ଼ିବ। ଏବେ ଗ୍ରୀଷ୍ମ ଲହରୀରେ ସମସ୍ତେ ଛଟପଟ ହେଉଛନ୍ତି। ଏଭଳି ସ୍ଥିତିରେ ସ୍କୁଲ ଖୋଲିବା ନିଷ୍ପତ୍ତି ଅଭିଭାବକମାନଙ୍କ ମୁଣ୍ଡରେ ଚଡ଼କ ପକାଉଛି। ଯେଉଁଠି ସାଧାରଣ ଲୋକଟିଏ ଖରାରେ ବାହାରକୁ ଆସିଲେ ମୁଣ୍ଡ ବୁଲାଇ ପଡ଼ୁଛି, ସେଠି କୋମଳମତି ପିଲାଟିଏ କିପରି ଖରାରେ ସ୍କୁଲ ଯିବ, ତାହା ଚିନ୍ତାର ବିଷୟ ପାଲଟିଛି। ସେମାନେ ବୁଝିପାରୁନାହାନ୍ତି ଯେ ପ୍ରଚଣ୍ଡ ଖରା ଓ ଘନ ଘନ ବିଜୁଳି କାଟରେ ସାଧାରଣ ସୁସ୍ଥ ଲୋକଟିଏ ଅସୁସ୍ଥ ହେଉଥିବା ବେଳେ ପିଲାଟିଏ କିପରି ପଢ଼ିବ? ଏହାରି ଭିତରେ ଖରାରେ 20ରୁ ଅଧିକ ଅଂଶୁଘାତ ମୃତ୍ୟୁ କରିଥିବା ନେଇ ଖବର ଆସୁଛି। ତେବେ ତାତିର ପ୍ରକୋପ ନ କମିବା ପର୍ଯ୍ୟନ୍ତ ସ୍କୁଲ ନ ଖୋଲା ଯାଉ ବୋଲି ସାଧାରଣରେ ଦାବି ହେଉଛି। ଯଦି ଖରା ପାଇଁ ପିଲାଙ୍କର କିଛି ଅଘଟଣ ହୁଏ, ସେଥିପାଇଁ କିଏ ଦାୟୀ ହେବ, ସେ ନେଇ ପ୍ରଶ୍ନ ମଧ୍ୟ ଆସୁଛି। ଗ୍ରୀଷ୍ମ ପ୍ରଭାବକୁ ଆଖିରେ ରଖି ରାଜ୍ୟ ସରକାର ଆଗୁଆ ଗ୍ରୀଷ୍ମ ଛୁଟି କରିଥିଲେ। ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏପ୍ରିଲ 11 ତାରିଖରେ ଜାପାନରୁ ଫେରିବା ମାତ୍ରେ ଗ୍ରୀଷ୍ମ ପ୍ରଭାବକୁ ଦେଖି ଏପ୍ରିଲ 16 ପର୍ଯ୍ୟନ୍ତ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି ଘୋଷଣା କରିଥିଲେ। ଏହାପରେ 2 ଦିନ ସକାଳୁଆ ସ୍କୁଲ ଖୋଲାଯାଇଥିଲା। ପ୍ରଚଣ୍ଡ ତାତିରେ ପିଲାମାନେ ଘରକୁ ଫେରିବା ସମୟରେ ଅସୁସ୍ଥ ଅଭିଯୋଗ ଆସିଥିଲା। ତେଣୁ ଏପ୍ରିଲ 20 ତାରିଖରେ ସରକାର ଆଗୁଆ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗ୍ରୀଷ୍ମ ଛୁଟି ଘୋଷଣା କରିଥିଲେ। ଗ୍ରୀଷ୍ମ ପ୍ରଭାବ କରିଥିବା ଜାରି ଥିବାବେଳେ ଜୁନ୍ 21ରେ ସ୍କୁଲ ଖୋଲିବା ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ରଜ ପରେ ପ୍ରତିବର୍ଷ ସ୍କୁଲ ଖୋଲାଯାଏ, ମାତ୍ର ତା ପୂର୍ବରୁ ସାଧାରଣତଃ ଜୁନ୍ 10-12 ସୁଦ୍ଧା ରାଜ୍ୟରେ ମୌସୁମୀ ବର୍ଷା ଆରମ୍ଭ ହୋଇଥାଏ। ମାତ୍ର ଚଳିତ ବର୍ଷ ଜୁନ୍ର ଅଧା ମାସ ବିତି ସରିଥିଲେ ହେଁ ମୌସୁମୀର ଦର୍ଶନ ନାହିଁ। ଏପଟେ ପାଣିପାଗ ବିଭାଗର ପୂର୍ବାନୁମାନ ବି କହୁଛି, ଆହୁରି ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ସ୍ଥିତିରେ ବିଶେଷ ପରିବର୍ତ୍ତନ ଆଶା ନାହିଁ। ସକାଳ 8:30 ବେଳକୁ ଭୁବନେଶ୍ୱର ସମେତ ଅନେକ ଜିଲ୍ଲାର ତାପମାତ୍ରା 33 ଡିଗ୍ରୀ ଉପରେ ରହୁଛି। 10ଟା ବେଳକୁ ତାପମାତ୍ରା 40 ଡିଗ୍ରୀ ଛୁଇଁ ଯାଉଛି। ତାପମାତ୍ରା ନୁହେଁ, ଆର୍ଦ୍ରତା ପରିମାଣ ଢେର ଅଧିକ ରହୁଥିବାରୁ ତାତି 55 ଡିଗ୍ରୀ ପରି ଅନୁଭବ ହେଉଛି। ଅସହ୍ୟ ଗୁଳୁଗୁଳି ପାଇଁ ଘରେ ରହି ହେଉନି। ଏହା ସାଙ୍ଗକୁ ଘନ ଘନ ବିଜୁଳି କାଟ ଅସ୍ତବ୍ୟସ୍ତ କରିଦେଉଛି। ଏପରି ସ୍ଥିତିରେ କିପରି ସ୍କୁଲରେ ପିଲା ପାଠ ପଢ଼ିବେ ବୋଲି ଅଭିଭାବକ ଶିକ୍ଷକ ସଂଘ ପ୍ରଶ୍ନ କରିଛନ୍ତି। ତା ସହିତ ଅଭିଭାବକ ସଂଘମାନେ ମଧ୍ୟ ଦାବି କରିଛନ୍ତି ଜୁନ୍ 30 ପର୍ଯ୍ୟନ୍ତ ଛୁଟି ଘୁଞ୍ଚାଯାଉ ବୋଲି। ତ ଏଇ ଯେଉଁ ଖରାକୁ ଦେଖି ନିଶ୍ଚିତ ଭାବେ ସରକାର ନିହାତି କିଛି ବଡ଼ ଘୋଷଣା କରିବେ। କିନ୍ତୁ ଏବେ ସୁଦ୍ଧା ଆପଣଙ୍କର 21 ତାରିଖ ପର୍ଯ୍ୟନ୍ତ ଘୋଷଣା ଅଛି। ତ ପରବର୍ତ୍ତୀ ଆପଣଙ୍କର ଯାହା ଇନଫର୍ମେସନ୍ ଆସିବ ଯେ ସକାଳୁଆକୁ ସ୍କୁଲ ହେବ ନା ଆପଣଙ୍କର 10ଟାରୁ 4ଟା ହେବ କି ଆପଣଙ୍କର ଜୁନ୍ 30 ଯାଏଁ ଆପଣଙ୍କର ଛୁଟିକୁ ବଢ଼ାଯିବ, ସେ ନେଇ ଆପଣଙ୍କର ସୂଚନା ଆସିଲେ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।